ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର ମିଳିବା ପରେ ଏହାକୁ ଗ୍ରହଣ କରି ଓଡ଼ିଶା ଫେରିଛନ୍ତି ଫିଲ୍ମର ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଅନୁପମ ଏହି ପୁରସ୍କାର ଗ୍ରହଣ କରିଥିଲେ। ଆଗକୁ ଆହୁରି ମୌଳିକ କାହାଣୀକୁ ନେଇ କାମ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଫିଲ୍ମ ଏବେ ବି ପ୍ରତିଟି ଯେଉଁମାନେ ରହିଛନ୍ତି ସିନେ ପ୍ରଶଂସକ, ସେମାନଙ୍କ ମୁହଁରେ ଆଜି ବି ସେ କଥା ରହିଛି। ପ୍ରତୀକ୍ଷା ଫିଲ୍ମକୁ ଏବେ ବି ଲୋକମାନେ ପ୍ରଶଂସା କରନ୍ତି। ନିକଟରେ ପ୍ରତୀକ୍ଷା ଫିଲ୍ମକୁ ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଏବଂ ଏ ନ୍ୟାସନାଲ୍ ଆୱାର୍ଡ଼ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗ୍ରହଣ କରିଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆୱାର୍ଡ଼ ଗ୍ରହଣ କରିବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆପଣଙ୍କୁ ଅନୁପମ ବାବୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଯେ ଇଏ ଗୋଟିଏ ଛୋଟ କଥା ନୁହେଁ, ଏଭଳି ଫିଲ୍ମକୁ ଷ୍ଟାଣ୍ଡ କରିବା ଏବଂ ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ରାଷ୍ଟ୍ରପତିଙ୍କ ଠାରୁ ଏ ସମ୍ମାନ ଗ୍ରହଣ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆପଣ ଯେତେବେଳେ ସେ କାର୍ଯ୍ୟକ୍ରମକୁ ଗଲେ ଏବଂ ସେଠି ଆପଣ ଯୋଗ ଦେଲେ, ଆପଣ ଆୱାର୍ଡ଼ ମଧ୍ୟ ଆଣିଲେ, ସେ ପ୍ରତିଟି ସେ ସବୁ ମୁହୂର୍ତ୍ତକୁ ଆପଣ କେମିତି ବୟାନ କରିବେ?
ପ୍ରଥମ ଜିନିଷ ତ ବହୁତ ହି ବଡ଼ ଜିନିଷ, ବଡ଼ ଆୱାର୍ଡ଼ ଏଇଟା ଆମ ପାଇଁ। ପ୍ରତି ଫିଲ୍ମ ମେକର୍ର ଏଇଟା ଗୋଟେ ସ୍ୱପ୍ନ ଥାଏ କି ନ୍ୟାସନାଲ୍ ଆୱାର୍ଡ଼ ମିଳିବ ତାକୁ ଗୋଟେ ସିନେମା ପାଇଁ, ଆଉ ସେଇଟା ମିଳିଲା, ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼। ଆଉ ବେଶୀ ଖୁସି ଏଥିପାଇଁ ଲାଗୁଛି କାହିଁକିନା ମୋ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ ହାକିମ ବାବୁ 84ରେ, ତାଙ୍କ ପ୍ରଥମ ସିନେମା ତାଙ୍କୁ ମିଳିଥିଲା ନ୍ୟାସନାଲ୍ ଆୱାର୍ଡ଼। ପ୍ରତୀକ୍ଷାକୁ ବି ମିଳିଲା ନ୍ୟାସନାଲ୍ ଆୱାର୍ଡ଼। ତେଣୁ ବହୁତ ଖୁସିର ଜିନିଷ, ବହୁତ ବଡ଼ ଜିନିଷ। ଆଣ୍ଡ ଯଦି ମୋତେ ମିଳିପାରୁଛି, ମୁଁ ମାନେ ଗୋଟେ ସିମ୍ପଲ୍ ସିନେମା କରିକି ଆମେ କରିପାରୁଛୁ, ତେଣୁ ଏଇଟା କ୍ଲିୟର ଏକ୍ଜାମ୍ପଲ୍ କି ଆମେ ଯଦି ଭଲସେ ସିନେମା କରିବୁ, ଟେକ୍ନିକାଲି ଭଲ ସିନେମା, ଭଲ ଷ୍ଟୋରିକୁ ନେଇକି ସିନେମା କରିବୁ, ତାହେଲେ ଆମ ଅପକମିଂ ଜେନେରେସନ୍ ଯେତିକି ସବୁ ନୂଆ ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ସେମାନେ ବି ନିଶ୍ଚୟ ଆୱାର୍ଡ଼ ପାଇପାରିବେ, କମର୍ସିଆଲି ବି ତାଙ୍କ ସିନେମା ଭଲ ଚାଲିପାରିବ।
ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଯେତେବେଳେ ଜାତୀୟ ସ୍ତରରେ ପହଞ୍ଚିଲା, ଆପଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗ୍ରହଣ କଲେ, ଆୱାର୍ଡ଼ ଗ୍ରହଣ କଲେ। ଗୋଟେ କଥା ହେଉଛି, ମ୍ୟାଡ଼ାମ୍ ମଧ୍ୟ ଆମ ଓଡ଼ିଆର ଏବଂ ସେଠି ଯେତେବେଳେ ଆପଣ ଆୱାର୍ଡ଼ ଆଣୁଥିଲେ ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇ ପଦ କହିଥିବେ କି କ'ଣ କରିଥିବେ। ଆମେ ସେ ଭିଜୁଆଲ୍ ମଧ୍ୟ ଦେଖୁଥିଲୁ, ତ କ'ଣ କହିଲେ, ସେମିତି କିଛି କଥା?
ସେମିତି ତ ପ୍ରୋଟୋକଲ୍ ନଥାଏ ବେଶୀ କିଛି କଥା ହେବାର, କିନ୍ତୁ ଯେହେତୁ ଓଡ଼ିଶାର ଅଛନ୍ତି, ସେ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିଲେ। ମୁଁ କହିଲି, ଆଜ୍ଞା, thank you very much. ଆଉ ସେତିକି କଥା, ଆଉ ସେମିତି ତ ବେଶୀ କିଛି କଥା ଏଠି ଆକ୍ଚୁଆଲି ବହୁତ ସବୁଗୁଡ଼ା ଆଗରୁ ରିହର୍ସ ହେଇକି କରାହେଇଥାଏ।
ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଯେଉଁଭଳି ଭାବରେ, ଇଏ ଫିଲ୍ମ ଆମେ ଆଲୋଚନା କରୁଥିଲେ ମୌଳିକ ଷ୍ଟୋରି କଥା, ଆଗକୁ କ'ଣ ହେବା ଦରକାର? ଯେଉଁମାନେ ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ହୁଅନ୍ତୁ, ପୁରୁଣାରୁ ବି ମଧ୍ୟ କାମ କରୁଛନ୍ତି, ସେମାନେ ସେଭଳି ସକ୍ସେସ୍ ପାଇପାରୁନାହାନ୍ତି, କିମ୍ବା ଆଗକୁ ଯେଉଁ ଯୁବବର୍ଗମାନେ ଚାହୁଁଛନ୍ତି କାମ କରିବା ପାଇଁ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ?
ମୌଳିକ ଷ୍ଟୋରିଜ୍ କରନ୍ତୁ। ୟଙ୍ଗ ପିଲାମାନଙ୍କୁ ଏହା ଆଡ଼ଭାଇସ୍ କରିବି, ଭଲ ଷ୍ଟୋରି ସିଲେକ୍ଟ କରିକି କରନ୍ତୁ, ତାପରେ ଟେକ୍ନିକାଲି ଭଲ ସିନେମା କରନ୍ତୁ। ଟେକ୍ନିକ୍ ଗୁଡ଼ା ସବୁ ଭଲ ହେବା ଦରକାର। ମାନେ କୌଣସି କାମ ସହଜ ନୁହଁ, କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପ୍ରତୀକ୍ଷାର ପରିଶ୍ରମ ହେଇଗଲା 5 ବର୍ଷ, ବହୁତ କଷ୍ଟ କରିକି ବନେଇଛୁ ସିନେମା। ତେଣୁ କଷ୍ଟ କରନ୍ତୁ, ପୁରା ଫୁଲ୍ ଡେଡିକେସନରେ କାମ କରନ୍ତୁ, ଡିସିପ୍ଲିନ୍ ୱେରେ କାମ କରନ୍ତୁ। ଆଉ ଯେଉଁଟା ନିଜକୁ ଠିକ୍ ଲାଗୁଛି, ଆଉ ମାନେ ଯଦି ତୁମେ କନଫିଡେଣ୍ଟ ଅଛ, ହଁ ଏ ସିନେମାଟା କାମ ଦେବ, ତା ବିଷୟରେ ରିସର୍ଚ୍ଚ କରିକି ତାର ଗୋଟେ ବ୍ୟାକଅପ୍ ପ୍ଲାନ୍ ବି ଭାବିବାକୁ ପଡ଼େ। ଖାଲି ସିନେମା କଲେ ହେବନି, ବିଜନେସ୍ରେ ରିଟର୍ନ ବି ଆସିବା ଦରକାର। କାହିଁକି ଯେ ଯିଏ ପ୍ରଡ୍ୟୁସର କରିବ ସିନେମା, ଯେଉଁ ପର୍ଯ୍ୟନ୍ତ ରିଟର୍ନ ନ ଆସିଛି, ସେ ନେକ୍ସଟ ସିନେମା କେବେ ଚାହିଁବନି କରିବା ପାଇଁ। ତ ଏଇସବୁ ଜିନିଷ ଗୁଡ଼ାକୁ ପ୍ଲାନ୍ କରିକି କରିହେବ ଭଲ ସିନେମା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଡ୍ୟୁସର କମ୍ ଡାଇରେକ୍ଟର ପ୍ରତୀକ୍ଷା ଫିଲ୍ମର ନ୍ୟାସନାଲ୍ ଆୱାର୍ଡ଼ ପାଇବା ପରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କର ମତାମତ ମଧ୍ୟ ରଖୁଥିଲେ ଯେ କିପରି ଭାବରେ କାମ କରାଯିବ ଆଗକୁ ଏବଂ ଓଡ଼ିଆ ସିନେମା ଜଗତରେ ଯେଉଁଭଳି ପରିବର୍ତ୍ତନ ବର୍ତ୍ତମାନ ସମୟରେ ଘଟିଛି, ମୌଳିକ ଷ୍ଟୋରିକୁ ସମସ୍ତେ ଭଲ ପାଉଛନ୍ତି ଏବଂ ତାକୁ ନେଇକି କିପରି ଭାବରେ ଇଣ୍ଡଷ୍ଟ୍ରିର ସିଚୁଏସନ୍କୁ ଆହୁରି ଭଲ କରାଯାଇପାରିବ, ଗୋଟେ ବାଲାନ୍ସ ୱେକୁ ଆସିପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ପ୍ରେରଣା ଦେବା ସହ ନିଜେ ଅନେକ ଖୁସି ବ୍ୟକ୍ତ କରିଛନ୍ତି ପ୍ରତୀକ୍ଷା ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବା ପରେ। ଭୁବନେଶ୍ୱରରୁ କ୍ୟାମ୍ପସ ପ୍ରଭାତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।